ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅମ୍ବାଭୋନା ବ୍ଲକରେ ଭିତ୍ତିଭୂମିର ତଦାରଖ କଲେ ଆର୍ଏମ୍ସି ସମ୍ପାଦକ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଲଖନପୁର ଧାନମଣ୍ଡି ପରିଦର୍ଶନ କଲେ ଆର୍ଏମ୍ସି ସମ୍ପାଦକ। ଚାଷୀମାନଙ୍କୁ ପିଇବା ପାଣି ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯିବାକୁ ନିର୍ଦ୍ଦେଶ ଓ ଖୋଲା ଆକାଶ ତଳେ ବିକ୍ରି ଅପେକ୍ଷାରେ 13,000 କ୍ୱିଣ୍ଟାଲ ଧାନ ଥିବାବେଳେ ଅମ୍ବାଭୋନା ବରଗଡ଼ ଜିଲ୍ଲା ସୀମାନ୍ତ ଓ ଉପାନ୍ତ ଅଞ୍ଚଳରେ ଥିବା ଅମ୍ବାଭୋନା ବ୍ଲକର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରି ଭିତ୍ତିଭୂମିର ତଦାରଖ କଲେ ଆର୍ଏମ୍ସି ସମ୍ପାଦକ ସଦାକର କୁମ୍ଭାର। ଚଳିତ ଖରିଫ ଧାନ ସଂଗ୍ରହ କରିବା ପାଇଁ ଥିବା ଧାନ ମଣ୍ଡିକୁ ବୁଲି ଖୋଲା ଆକାଶ ତଳେ ଗଦା ହୋଇଥିବା ଧାନ ବସ୍ତା ଗୁଡ଼ିକର ପଲିଥିନ୍ ଢାଙ୍କିବା ସହ ଚାଷୀମାନଙ୍କର ଅମଳ ଧାନକୁ ସୁରକ୍ଷିତ ଭାବେ ସଂରକ୍ଷଣ କରାଯିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଆର୍ଏମ୍ସି ସମ୍ପାଦକ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଭୁକ୍ତା ମାର୍କେଟ ୟାର୍ଡ, କଣ୍ଡପଳା, ସାଇନ୍ସରାଇପାଲି, ବରା, ରୁଚିଦା, ଲଖନପୁର ଆଦି ଧାନ କ୍ରୟ କେନ୍ଦ୍ରର ଧାନ ସଂରକ୍ଷଣ ସଂଗ୍ରହଣ, ଚାଷୀମାନଙ୍କୁ ପିଇବା ପାଣି ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ଧାନ ମଣ୍ଡିରେ ଥିବା ଗଚ୍ଛିତ 13,000 କ୍ୱିଣ୍ଟାଲ ଧାନ ସୁରକ୍ଷିତ ରଖି ଚାଷୀମାନଙ୍କୁ ଆବଶ୍ୟକ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଆର୍ଏମ୍ସିର ସମ୍ପାଦକ ସଦାକର କୁମ୍ଭାର ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉକି, ଚଳିତ ଖରିଫ ଋତୁରେ ନଭେମ୍ବର ମାସ 21 ତାରିଖ ଦିନ ଧାନ ମଣ୍ଡି ଅମ୍ବାଭୋନା ବ୍ଲକରେ ଖୋଲାଯାଇଥିଲା। ଏଯାବତ୍ ଭୁକ୍ତା ପେକ୍ସ ଜରିଆରେ 133 ଜଣ ଚାଷୀଙ୍କୁ 6541 କ୍ୱିଣ୍ଟାଲ ଧାନ ଉଠାଣ ହୋଇଥିବା ବେଳେ କଣ୍ଡପଳା ପେକ୍ସ ଜରିଆରେ 87 ଜଣ ଚାଷୀଙ୍କୁ 3935 କ୍ୱିଣ୍ଟାଲ ଧାନ ଉଠାଣ ହୋଇଛି। ଚାଷୀମାନଙ୍କ ଖଳାରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଶୀତ କାକର ସହ ସହି ଦିନରାତି ଅମଳ ଧାନ ଜଗୁଛି ଚାଷୀ। ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଧାନ ସଂଗ୍ରହ ବ୍ୟବସ୍ଥା ଖୁବ୍ ଉନ୍ନତ ଥିବାବେଳେ ସୀମାନ୍ତ ଓଡ଼ିଶା ଅବହେଳିତ ହୋଇଛି। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଏବେ ଧାନ ମଣ୍ଡି ଆରମ୍ଭ ହୋଇଛି। ଏବେ ପର୍ଯ୍ୟନ୍ତ ମାନେ କାଣା କାଣା ଚାଷୀଙ୍କର ପାଇଁ ସୁବିଧା ରହିଛି ଆଉ ମିଲର୍ସ ମାନଙ୍କର କାଣା ତାଙ୍କର ଇନୁ ତାଙ୍କର ଲିଙ୍କ ରହିଛି ଆଉ କାଣା ସବୁ ବ୍ୟବସ୍ଥା ରହିଛି କୁହନ୍ତୁ।
ଧାନ କିଣା ପ୍ରକ୍ରିୟା ତ ଆରମ୍ଭ ହେଇଯାଇଛି 21 ତାରିଖରୁ। ଏବେ ବର୍ତ୍ତମାନ ତାହେଲେ ଚାଷୀମାନଙ୍କୁ ଟୋକେନ୍ ମଧ୍ୟ ଇସ୍ୟୁ ହେବାରେ ଲାଗିଛି। ବର୍ତ୍ତମାନ ଟୋକେନ୍ ଗୁଡ଼ାକ ଇସ୍ୟୁ ହେଉଛି। ଯେଉଁମାନଙ୍କର ଟୋକେନ୍ ଇସ୍ୟୁ ହେଉଛି, ତାଙ୍କ ପାଇଁ ମାସେ ଅବଧି ଅଛି। ମାସେ ଭିତରେ ସେମାନେ ଯେଉଁଦିନ ବି ଧାନ ଆଣିକି ସେମାନେ ବିକ୍ରି କରିପାରିବେ। ତାଙ୍କର ଧାନକୁ ସୁରକ୍ଷା ଦେବା ପାଇଁ ତାହେଲେ ଆମେ ବିଭିନ୍ନ ଜାଗାରେ ଆମେ ଗୋଡାଉନ୍ ତିଆରି କରାହେଇଛି। ତାପରେ ଫଡ଼ ତିଆରି ହେଇଛି, ଯେଉଁଟାକି ଆପଣ କଭର ସେଡ୍ ଅଛି। ତା ସହିତ ଯେଉଁ ଜାଗାରେ ତାହେଲେ ସେ ସୁବିଧା ନାହିଁ, ଆମେ ତାହେଲେ ତାରପୋଲିନ୍ ସଫିସିଏଣ୍ଟ ଆମେ ଦେଇଛୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ। ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ, ଯେଉଁଟା ମେନ୍ ମାର୍କେଟ ୟାର୍ଡ଼ ମାନେ ଅଛି, ଆମେ CCTV camera ବି ଲଗେଇଛୁ। କିଏ ଆସୁଛି, ଯାଉଛି, ଧାନ ଚୋରି ହେବାର ସମ୍ଭାବନା ଅଛି କି ଅଛି ନାହିଁ, ସବୁ ଦେଖିବା ପାଇଁ। ତା ସହିତ ପାଣିର ବ୍ୟବସ୍ଥା କରାହେଇଛି। ଆପଣଙ୍କର we machine ଅଛି, we bridge ରଖାହେଇଛି। ଯେତିକି ବି ତାମାନେ ଚାଷୀ ଯେମିତି ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଯେମିତି ତାଙ୍କର ଧାନ ବିକ୍ରି କରିପାରିବେ ଏବଂ ତାଙ୍କର କଷ୍ଟ ଉପାର୍ଜିତ ପଇସା ପାଇପାରିବେ, ସେ ଦିଗରେ ବହୁତ ଗୁରୁତ୍ୱ ଦିଆହେଇଛି।
ଆର୍ଏମ୍ସିକୁ ବର୍ତ୍ତମାନ ଚାଷୀମାନଙ୍କର ଆସିବା ଡାଇରେକ୍ଟ ତାଙ୍କର ସମ୍ପର୍କରେ ସୁବିଧା ରହିଛି ନା ବେପାରୀମାନଙ୍କର ରହିଛି?
ଆମେ ବେପାରୀ କହିଲେ ଆମେ କିଛି ବୁଝୁନୁ। ଆମର ଦାୟିତ୍ୱ ହେଉଛି ଆର୍ଏମ୍ସିର ଆମେ ଇନଫ୍ରାଷ୍ଟ୍ରକ୍ଚର ଦେବାର କାମ ଆମର। କେଉଁଠି ଯେମିତି ଚାଷୀଙ୍କର ଧାନ ଯେମିତି ତାହେଲେ ବର୍ଷାରେ ନଷ୍ଟ ହେବ ନାହିଁ, ତିନ୍ତିବ ନାହିଁ, ତାର ବ୍ୟବସ୍ଥା ଆମେ କରିବୁ। ମିଲରମାନଙ୍କର କଥା ଏବଂ ମିଲର କାହାକୁ ସେ ଏଜେଣ୍ଟ ରଖୁଛି, ତାର କଥା ସେଟା ସପ୍ଲାଏ ଡିପାର୍ଟମେଣ୍ଟ ବୁଝୁଛି। ଏବଂ ଆପଣଙ୍କର ଧାନ କିଣିବା ପାଇଁ ସେଟା ଆପଣଙ୍କର ପ୍ୟାକ୍ସ ବାଲା ଧାନ କିଣୁଛି।
ବର୍ତ୍ତମାନ ଧାନ ମଣ୍ଡିରେ ସାର୍, ଧାନ ମଣ୍ଡିରେ ଆର୍ଏମ୍ସି ମାନଙ୍କର କ'ଣ ତାଙ୍କର ଇଏ ରହିଛି, ତାଙ୍କର କାମ କ'ଣ?
କାମ କରୁଛି। ଆର୍ଏମ୍ସିରେ ଆର୍ଏମ୍ସିର ଦାୟିତ୍ୱ ହେଉଛି ଆମର ଯେତିକି ଧାନ ସୁରକ୍ଷା ଦେବା ପାଇଁ। ଆମ ଏଠି ଯାହା ବି ଅଛି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ଇଲେକ୍ଟ୍ରିସିଟି ହେଲା, ଆପଣଙ୍କର we bridge କାମ, ରିପେୟାରିଂ କାମ, ଆପଣଙ୍କର ଫଡ଼ କେଉଁଠି ଅଛି, ଅଛି ନାହିଁ, ଧାନକୁ କେମିତି ତାହେଲେ ଆପଣଙ୍କର ତାରପୋଲିନ୍।
ଆମେ ଜାଣିବାକୁ ଚାହୁଁଛୁ କି ସିଧାସଳଖ ଚାଷୀମାନେ ଆସିକି ଏଠାରେ ମାନେ ସମ୍ପର୍କ କରିପାରିବେ ନା ବେପାରୀମାନଙ୍କ ଦ୍ୱାରା ହିଁ ଆସିପାରିବେ ସେମାନେ?
ସେଟା ଶୁଣନ୍ତୁ, ସେ ବେପାରୀ କଥା ପୁଣି କହିଲେ, ବେପାରୀ କଥା ମୋତେ ଜଣା ନାହିଁ। କ'ଣ ବେପାରୀ ଫେପାରୀ କଥା ହେଉଛନ୍ତି ଆପଣ କହୁଛେ, ସେଟା ମୋତେ ଜଣା ନାହିଁ। ଆରାମରେ ତାହେଲେ ଚାଷୀମାନେ ଡାଇରେକ୍ଟଲି ତାହେଲେ ସେମାନେ ମାର୍କେଟ
ଆଉ ଗୋଟେ କଥା ରହୁଛି ସାର୍ ଯେ ଆମେ ଚାଷୀ
ଶୁଣନ୍ତୁ, ଆପଣଙ୍କର ଯାହାର ଟୋକେନ୍ ଆପଣଙ୍କର ତାହେଲେ ଜେନେରେଟ୍ ହେଉଛି, ତାଙ୍କର ଲିଷ୍ଟ ମଧ୍ୟ ଆପଣଙ୍କର କାନ୍ଥିରେ ତାହେଲେ ଦିଆହେଉଛି। କେଉଁ ମିଲରକୁ କେଉଁ ସୋସାଇଟି ବା କେଉଁ ସେଣ୍ଟରରେ ଟେକ୍ କରାହେଇଛି, କାହାର କେତେ ଟାର୍ଗେଟ୍ ଅଛି, କେତେ ଧାନ କେଉଁ ଦିନ ଉଠେଇବା କଥା, ସେଟା ମଧ୍ୟ ଆପଣଙ୍କର ଦିଆହେଇଛି। ତ ଚାଷୀମାନେ ସେମାନେ ଡାଇରେକ୍ଟଲି ଆସିକି ସେମାନେ ତାଙ୍କର ଏଠି ଧାନ ବିକ୍ରି କରିପାରିବେ, ଅସୁବିଧା।
ଆମେ ଜାଣିବାକୁ ପାଉଛୁ ଯେ ବେପାରୀମାନଙ୍କର ଗୋଟେ ସଂଘ ରହିଛି, ସେମାନେ ଚାହୁଁଛନ୍ତି କି 1800 କିମ୍ବା 1850ରୁ ଉର୍ଦ୍ଧ୍ୱ ସେମାନେ ନେବାକୁ ଚାହୁଁନାହାନ୍ତି।
ଆଉ ବେପାରୀମାନଙ୍କ ଦ୍ୱାରା ହିଁ ଚାଷୀମାନେ ଆସୁଛନ୍ତି, ତ ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ମୋ ପାଖରେ ତ ସେମିତି ନାହିଁ କିଛି, ମାନେ ବେପାରୀମାନେ ସେଙ୍କ ତରଫରୁ ଆସିବେ କି ଆସୁଛନ୍ତି କି ଆସୁନାହାନ୍ତି, ସେ ଖବରଟା ମୋ ପାଖରେ ନାହିଁ। ଆଉ ବେପାରୀ ହେଲେ ଯାଇ ତାହେଲେ ଯେ ଧାନ କିଣା ବିକା ହେବ, ଏମିତି କିଛି ବିଲକୁଲ ନାହିଁ। ସରକାରଙ୍କର ପୁରା ସ୍ପଷ୍ଟ ତାହେଲେ ଆପଣଙ୍କ ନୀତି ଅଛି। ଆପଣଙ୍କର କ୍ୱାଲିଟି ଧାନ ଯେଉଁଟା ଦେଇଛି ନା, ଆମେ ବୋର୍ଡ଼ରେ ବି ମଧ୍ୟ ମାରିଛୁ, ଆପଣଙ୍କର 2060 ଟଙ୍କା ଅଛି। FAQ ଧାନ କ୍ୱିଣ୍ଟାଲ ପିଛା ଦେଖନ୍ତୁ, ସାଧାରଣ ଧାନ 2040 ଟଙ୍କା ଏବଂ ଆପଣଙ୍କ କ ଶ୍ରେଣୀ ଧାନ 2060 ଟଙ୍କା। ଏଇଟା ଧାନ ତାର ଅଛି। ଆମେ ବର୍ତ୍ତମାନ ଆପଣଙ୍କର ଏଇ ଧାନ କ୍ୱାଲିଟି ମାପିବା ପାଇଁ ମଧ୍ୟ ଆମର ଏଠି ସରଞ୍ଜାମ ଅଛି। ଯିଏ ବି ଆସିକି ତାଙ୍କର ଧାନକୁ ସେମାନେ ମାପ କରିପାରିବେ, ତାଙ୍କର ସାଧାରଣରେ ଯାଉଛି ନା କ।
କିନ୍ତୁ ସାଧାରଣରେ ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି ଏଠି, ଆଉ ସେମାନେ ତାଙ୍କ କଟନୀ ଛଟନୀ ଉପରେ ମଧ୍ୟ ମିଲର୍ସ ମାନଙ୍କର ଶୁଣିବାକୁ ପାଉଛୁ ଆମେ ଯେ ସେମାନେ କଟନୀ ଛଟନୀ ଉପରେ ବହୁତ 6 କେଜି 4 କେଜି ଏମିତି କଟୁଛି। ଆଉ ସେମାନେ ଚାହୁଁଛନ୍ତି କି ମାନେ ଡାଇରେକ୍ଟ ସେମାନେ କାହିଁକି ସେ ରେଟ୍ଟା ପାଉନାହାନ୍ତି, ଆଉ ମିଲର୍ସଙ୍କ ଦ୍ୱାରା, ଏ ବେପାରୀମାନଙ୍କ ଦ୍ୱାରା ସେମାନେ କାହିଁକି ପ୍ରତାରିତ ହେଉଛନ୍ତି ଯେ 2040, 2060 ଜାଗାରେ ସେମାନେ 1800, 1850 କାହିଁକି ମାନେ ପାଇବାକୁ ବାଧ୍ୟ ହେଉଛନ୍ତି?
ଏଇ ପ୍ରଶ୍ନଟା ଆକ୍ଚୁଆଲି ଆପଣ ଯଦି ପଚାରନ୍ତେ, ସିଭିଲ ସପ୍ଲାଏ ଅଫିସର ଯିଏ ଅଛନ୍ତି, ସିଏସ୍ଓକୁ ପଚାରନ୍ତେ, କାହିଁକି ନା ମିଲରଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ସେ ଅଛନ୍ତି ସିଭିଲ ସପ୍ଲାଏ ବାଲା। ଆଉ ତାଙ୍କୁ ଯଦି ପଚାରିବେ କିମ୍ବା ସପ୍ଲାଏ ଇନ୍ସପେକ୍ଟର ପଚାରିବେ, ଏଇ ଯେଉଁ ଯାହା ବି ଅଭିଯୋଗ ଆସୁଛି, ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାର ସମାଧାନ ସେ କରିପାରିବେ।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଇଁ ଖଇରପାଲି ଆମର ଚାଷୀ ହେଁ।
ନାଁଟା କାଣା ଆପଣ?
ମୋର ଅନିଲ କୁମାର ପଟେଲ।
ଆପଣ ଏଇନ ଧାନ ପକେଇଛନ୍ ମଣ୍ଡି?
ହଁ ଆଜ୍ଞା, ମୁଇଁ ଧାନ ଇନୁ ପକେଇଛେ।
କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ଆଜ୍ଞା, ଇନୁ କିଛି ସୁବିଧା ନାଇଁନ। ଆମେ ଧାନ ପକେଇକିରି ଏଇଟା ଆମେ ହେଇଗଲାନ 8 ଦିନ 10 ଦିନଟେ ଆସିକିରି ଖାଲି ଇନୁ ଜୁଗୁଛୁ। ଆଉ ଅସୁବିଧାଟା ବହୁତ ଅଛି ଇନୁ। ଆମେ ପାଣି ବି ଟିକେ ପିଇବାର୍ ଲାଗି ଭଲସେ ଆମେ ଇନୁ ନା ପାଇବାର୍ କି ବସବାର୍ ଲାଗି ଇନୁ ଟିକେ ଜାଗା ନାଇନ, କିଛି ନାଇନ ଇନୁ। ଖାଲି ଆମେ ଆସିକିରି ନିଜର ବସୁଛୁ, ଇଆଡ଼େ ସିଆଡ଼େ ବୁଲୁଛୁ। ଆଉ ଧାନ ଯିବାର ତ କିଛି ପ୍ରଶ୍ନ ହିଁ ନାଇନ। ଧାନ ଯେନ୍ ଅଛେ, ଇହାଦେ କଟନୀ ଛଟନୀ କରିକିରି ଯେନ୍ 5 କେଜି 7 କେଜି କାଟୁଛନ୍, ଯେନ୍ ବତରେ କାଟୁଛନ୍ ଯେ ଚାଷୀକେ ଧାନ ଦେବାରଟା ଇହାଦେ ଘାଏ ଭାବବାର୍ ଲାଗି ପଡୁଛି।
ଯେ ଯେନ୍ତା କି ଆପଣଙ୍କ କଟନୀ ଛଟନୀ ଉପରେ 5 କେଜି 7 କେଜି କାଟୁଛନ୍, ଆଉ ଆପଣ ଯେତେବେଳେ ଧାନ ଆଣୁଛନ୍ ମଣ୍ଡିକେ, ସେଥିରେ ଆପଣ କାହାର ଦ୍ୱାରା ଧାନକେ ଦଉଛନ୍?
ଆଜ୍ଞା,
ବେପାରୀ ଦ୍ୱାରା ନା ଆପଣ ଡାଇରେକ୍ଟ ଦଉଛନ୍?
ଆମେ ବେପାରୀ ଦ୍ୱାରା ଆମେ ଆଣୁଛୁ, ରଖୁଛୁ। ଡାଇରେକ୍ଟ ମିଲର ଥ୍ରୋରୁ ତ କିଛି ନାଇଁ ଯିବାର। ଯେନ୍ଟା ହଉଛି ସବୁ ବେପାରୀ ଥ୍ରୋରୁ ଯାଉଛି। ଆଉ ବେପାରୀ ଆଉଛନ୍, ସେ ତାଙ୍କର ଟାର୍ଗେଟ ସେ ଇଟା ମାନଙ୍କୁ ଧରୁଛନ୍, ଯେନ୍ଟା ଯିଏ ତାକେ 4 କେଜି 5 କେଜି ବେଶୀ କଟନୀ ଯିଏ ଦେବା ସେଟାଟା ନଉଛନ୍। ଆଉ ବାକି ଯାହାର ଭଲ୍ ଧାନ ଅଛେ, ସେମାନେ ଯଦି କଟନୀ ନାଇଁ ଦେଲେ ତାଙ୍କର କିଛି ସେମାନେ ଶୁନବାର ନାଇଁ କି କିଛି ନାଇଁ, ତାକୁ ପଚରାବାର ବି ନାଇଁ, କିଛି ନାଇଁ। ସେମାନେ ଆସି ଖାଲି ଇନୁ ଜଗିଛନ୍, ଖାଲି ସକାଳୁ ସନ୍ଧ୍ୟା ତକ ଜଗୁଛନ୍, ଯାଉଛନ୍। ଏଇଟା ମୁଇଁ ହେଲା 8 ଦିନ ହେଲାନ ଆସିକିରି ଜଗୁଛେଁ, ଆଜ ତକ ମୋର ଧାନ ନି ହେଇଯାଏ।